ଭାରତୀୟ ବାୟୁସେନା ବେସ୍‌ରେ ମାତ୍ର ୫ ମିନିଟ ବ୍ୟବଧାନରେ ଆଜି ଦୁଇଟି ବିସ୍ଫୋରଣ ହୋଇଛି। ଏହି ବିସ୍ଫୋରଣ ଡ୍ରୋନ୍ ଦ୍ୱାରା ହୋଇଥିବା ଅନୁମାନ କରାଯାଉଛି। ଜାମ୍ମୁ ଏବଂ କାଶ୍ମୀରର ମହାନିର୍ଦ୍ଦେଶକ ପୋଲିସ ଡିଜିପି ଦିଗପାଲ ସିଂ ଏହାକୁ ଆତଙ୍କବାଦୀ ଆକ୍ରମଣ ବୋଲି କହିଛନ୍ତି। ସକାଳ ପ୍ରାୟ ୧.୩୦ରୁ ୪୫ ସେକେଣ୍ଡ ମଧ୍ୟରେ ଏହି ବିସ୍ଫୋରଣ ଘଟିଥିଲା। ଘଟଣାସ୍ଥଳକୁ ସଙ୍ଗେ ସଙ୍ଗେ ସୁରକ୍ଷା ବାହିନୀମାନଙ୍କ ଦ୍ୱାରା ସିଲ୍ କରିଦିଆଯାଇଛି। ପ୍ରତିରକ୍ଷା ମୁଖପାତ୍ରଙ୍କ କହିବା ଅନୁଯାୟୀ ସେଠାରେ ଥିବା ଉପକରଣ କିମ୍ବା କର୍ମଚାରୀମାନଙ୍କର କୌଣସି କ୍ଷତି ଘଟିନାହିଁ। ଘଟଣା ସମ୍ପର୍କରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ବାୟୁ ଉପମୁଖ୍ୟ ଏବଂ ଏୟାର ମାର୍ସାଲ ଏଚ୍. ଏସ୍ ଆରୋରାଙ୍କ ସହ ଆଲୋଚନା କରିଥିଲେ। ସେଠାକାର ପରିସ୍ଥିତିକୁ ଆକଳନ କରିବା ପାଇଁ ଏୟାର ମାର୍ସାଲ ବିକ୍ରମ ସିଂ ଘଟଣାସ୍ଥଳରେ ପହଞ୍ଚିବା ସହିତ ଏନ୍ଆଇଏର ବିଶେଷଜ୍ଞମାନେ ମଧ୍ୟ ତଦନ୍ତରେ ସହାୟତା କରିଥିଲେ। ବାୟୁସେନାର ସୂଚନା ଅନୁଯାୟୀ ପ୍ରଥମ ବିସ୍ଫୋରଣରେ ଏକ କୋଠାର ଛାତ ନଷ୍ଟ ହୋଇଯାଇଥିବା ବେଳେ ଅନ୍ୟଟି ଖାଲି ସ୍ଥାନରେ ବାଜିଛି। ତେବେ ଏହି ବିସ୍ଫୋରଣରେ ବିଶେଷ କିଛି କ୍ଷତି ଘଟିନଥିବା ସୂଚନା ମିଳିଛି। Bureau report, NNS Odia.